ରାଜଧାନୀ ଭୁବନେଶ୍ୱରରେ ପୁଣି ବଢ଼ିଲା କରୋନା କଟକଣା। ବିବାହ, ବ୍ରତ ଓ ଶୁଦ୍ଧିକ୍ରିୟାରେ 50 ଜଣଙ୍କୁ ଅନୁମତି। ଶୀତଦିନ ପାଇଁ କଟକଣା ଲଗାଇଲା ବିଏମ୍ସି। କୋଭିଡ ଲକ୍ଷଣ ଥିବା ଉତ୍ସବରେ ହୋଇପାରିବେନି ସାମିଲ। ମହାନଦୀରେ ଭାସିଗଲେ ପରିବାର। ସମ୍ବଲପୁର ଦଳେଇପଡ଼ା ଘାଟରେ ଅଘଟଣ। 15 ବର୍ଷର ପୁଅ ଓ ବାପାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଝିଅର ମିଳୁନି ପତ୍ତା, ଉଦ୍ଧାର କାର୍ଯ୍ୟ ଜାରି। ବଢ଼ିଲା ଶାହରୁଖ ଖାନଙ୍କ ପୁଅର ରିମାଣ୍ଡ ଅବଧି। ଆର୍ୟନ ଖାନଙ୍କୁ 7 ଅକ୍ଟୋବର ଯାଏଁ ହେଫାଜତକୁ ନେଲା ଏନ୍ସିବି। ଆର୍ୟନଙ୍କ ମୋବାଇଲରୁ ମିଳିଛି ଆପତ୍ତିଜନକ ତଥ୍ୟ। ହ୍ୱାଟ୍ସଆପ୍ ଚାଟ୍ରେ ଡ୍ରଗ୍ସ ପେଡଲରଙ୍କ ସହ ସାଙ୍କେତିକ ଭାଷାରେ ହେଉଥିଲେ କଥାବାର୍ତ୍ତା। ଟିକସ ଠକେଇର ସବୁଠୁ ବଡ଼ ପ୍ରଘଟ। ସାରା ବିଶ୍ୱରେ ସୁନାମି ଆଣିଲା ପାଣ୍ଡୋରା ପେପର୍ସ। ସାମ୍ନାକୁ ଆସିଲା 30 ବିଶ୍ୱ ନେତା, 300 ବିଶିଷ୍ଟ ବ୍ୟକ୍ତିଙ୍କ ଗୁପ୍ତ ଡିଲ୍ ଓ ସମ୍ପତ୍ତିର ଦସ୍ତାବିଜ। ଅଛି ଅନିଲ ଅମ୍ବାନୀ, ସଚିନ ଓ ନୀରବ ମୋଦିଙ୍କ ନାଁ। ସଭାପତି ପଦରୁ ନିରଞ୍ଜନଙ୍କ ଇସ୍ତଫା ନେଇ ଚର୍ଚ୍ଚା। ଉଠିଲା ପ୍ରଶ୍ନ, ବିନା ମୁଖିଆରେ କେମିତି ଆଗକୁ ବଢ଼ିବ ରାଜ୍ୟ କଂଗ୍ରେସ? କେମିତି ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବ ଦଳ? ଥାନାରେ ଥାର୍ଡ ଡିଗ୍ରୀ। ମାଲକାନଗିରି ମୋଟୁ ଥାନାରେ ଦୁଇ ଯୁବକଙ୍କୁ 4 ଦିନ ଧରି ନିଃଶୁଳ୍କ ମାଡ଼ ମାରିଲେ ଥାନା ବାବୁ, ଏସ୍ଆଇଙ୍କୁ ବଦଳି। ସମ୍ବାଦ ଓ କନକ ନ୍ୟୁଜ୍ର ସ୍ୱନକ୍ଷତ୍ର ଦିବସ ଉତ୍ସବ। 37 ବର୍ଷରେ ଓଡ଼ିଶାର ନମ୍ବର 1 ଦୈନିକ ଖବରକାଗଜ ସମ୍ବାଦ କନକ ନ୍ୟୁଜ୍ ପୂରଣ କଲା ସଫଳତାର 12 ବର୍ଷ। ଉତ୍ସବରେ ଯୋଗଦେଇ ମନର କଥା କହିଲେ ପ୍ରମୋଦ ଭଗତ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ଶୀତଦିନ ପାଇଁ ଗାଇଡଲାଇନ୍ ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। ବିବାହ, ବ୍ରତ ଓ ଶୁଦ୍ଧିକ୍ରିୟାରେ ସର୍ବାଧିକ 50 ଜଣ ସାମିଲ ହୋଇପାରିବେ। ସଂକ୍ରମଣ କମ୍ କରିବାକୁ କଟକଣାକୁ ଆହୁରି କଡ଼ାକଡ଼ି କରିଛି ବିଏମ୍ସି। ବିବାହ, ବ୍ରତ ଓ ଶୁଦ୍ଧିକ୍ରିୟାରେ 50ରେ ସୀମିତ ରଖିବାକୁ ଆୟୋଜକ ଓ କଲ୍ୟାଣ ମଣ୍ଡପକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ କୋଭିଡ ଭଳି ଲକ୍ଷଣ ଥିଲେ ଏହି ଉତ୍ସବଗୁଡ଼ିକରେ ସମ୍ପୃକ୍ତ ବ୍ୟକ୍ତି ସାମିଲ ହୋଇପାରିବେ ନାହିଁ। ସେହିପରି ବିବାହ ଓ ବ୍ରତଘର ଆୟୋଜନ କରିବା ପୂର୍ବରୁ ବିଏମ୍ସିର ଅନୁମତି ନେବା ଜରୁରୀ। ଅତିଥିମାନଙ୍କ ଥର୍ମାଲ ସ୍କ୍ରିନିଂ କରିବେ ବିବାହ ଓ ବ୍ରତଘରର ଆୟୋଜକ। ସମସ୍ତେ ମାସ୍କ ପିନ୍ଧିବା ସହ ଭୋଜି ଭାତ ବେଳେ ସାମାଜିକ ଦୂରତା ରକ୍ଷା କରିବେ। ବୟସ୍କ, ଗର୍ଭବତୀ ଓ 10 ବର୍ଷରୁ କମ୍ ଛୁଆଙ୍କୁ ଏଭଳି କାର୍ଯ୍ୟକ୍ରମରେ ସାମିଲ ନ ହେବାକୁ ପରାମର୍ଶ ଦିଆଯାଇଛି। ଉତ୍ସବରେ 6 ଫୁଟର ଦୂରତା ରଖିବାକୁ ବାଧ୍ୟତାମୂଳକ କରାଯାଇଛି। ହାତ ଧୋଇବା ଲାଗି ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯିବ। ଏହି ନିୟମାବଳୀ ଆସନ୍ତାକାଲିଠାରୁ ଲାଗୁ ହେବ। ଆଜିର ନିୟମାବଳୀ ସବୁଦିନ ପାଇଁ ନୁହେଁ। ସ୍ଥିତିରେ ପରିବର୍ତ୍ତନ ଆସେ ତେବେ ଆଗକୁ ନିୟମାବଳୀର ସମୀକ୍ଷା କରାଯିବ।
ଯେହେତୁ ଫେଷ୍ଟିଭାଲ ସିଜନ୍ ଆସୁଛି, ଆମେ ଚାହୁଁନୁ କି ଏ ଫେଷ୍ଟିଭାଲ ସମୟରେ ଆମେ ସତର୍କତା ପାଳନ ନ କରୁ ଆଉ ଆମର ପଜିଟିଭିଟି ରେଟ୍ ବା ଆମର କେସ୍ ସଂଖ୍ୟା ବଢ଼ିଯାଉ। ସେଥିପାଇଁ ଏ ପ୍ରକାରର ଷ୍ଟେପ୍ସ ନିଆହେଇଛି। ପର୍ଟିକୁଲାରଲି ମ୍ୟାରେଜ୍ ହେଉ ବା ଡେଥ୍ ହେଉ, ବ୍ରତ ହେଉ, ସେଥିରେ 50କୁ ଆମେ ଲିମିଟ୍ କରିଛୁ। କାଲିଠୁ ଆମେ ସେଟାକୁ ଏକ୍ଜିକ୍ୟୁଟ୍ କରିବୁ।
ଭସାଇ ନେଲା ମହାନଦୀ। ସମ୍ବଲପୁର ମହାନଦୀରେ ଅଘଟଣ ଘଟିଛି। ଗୋଟିଏ ପରିବାର 3 ଜଣ ସମ୍ବଲପୁର ଦଳେଇପଡ଼ା ଘାଟରେ ବାପା, ପୁଅ ଓ ଝିଅ ଭାସି ଯାଇଥିଲେ। ଉଦ୍ଧାର କାର୍ଯ୍ୟରେ ଓହ୍ଲାଇଥିବା ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ ପ୍ରଥମେ ପୁଅକୁ ଉଦ୍ଧାର କରି ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଏହା ପରେ ପରେ ବାପାଙ୍କୁ ମଧ୍ୟ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ତାଙ୍କୁ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଝିଅଙ୍କୁ ଏବେ ବି ଖୋଜାଖୋଜି ଚାଲିଛି। ନିକଟସ୍ଥ ପେନ୍ସନପଡ଼ାର ଗୋଟିଏ ପରିବାର ଏହି 3 ଜଣ ଗାଧୋଇବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଥିଲା। ମହାନଦୀରେ ପ୍ରବଳ ପାଣି ସ୍ରୋତ ଥିବାବେଳେ 3 ଜଣ ଯାକ ଭାସି ଯାଇଥିଲେ। ଡ୍ରଗ୍ସ ମାମଲାରେ ଗିରଫ ହୋଇଥିବା ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କ ଏନ୍ସିବି ରିମାଣ୍ଡ ଅବଧି ଆସନ୍ତା 7 ତାରିଖ ଯାଏଁ ବଢ଼ାଇ ଦିଆଯାଇଛି। ଏନ୍ସିବି ଆର୍ୟନଙ୍କୁ ରିମାଣ୍ଡ ଅବଧିକୁ 11 ତାରିଖ ଯାଏଁ ବଢ଼ାଇବାକୁ କୋର୍ଟରେ ଆବେଦନ କରିଥିଲା। କୋର୍ଟ କିନ୍ତୁ ରିମାଣ୍ଡ ଅବଧି ଆଉ 3 ଦିନ ବଢ଼ାଇବାକୁ ଅନୁମତି ଦେଇଛନ୍ତି। ଆଜି ଜେରା ବେଳେ ଏନ୍ସିବି ଆର୍ୟନଙ୍କ ବାବଦରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଆର୍ୟନଙ୍କ ମୋବାଇଲରୁ ମଧ୍ୟ ଅନେକ ଚମକାଇ ଦେଲା ଭଳି ସୁରାଗ ମିଳିଥିବା ଜଣାପଡ଼ିଛି। ଗତକାଲି ରାତି ସାରା ଆର୍ୟନ ଖାନ ଓ ଅନ୍ୟ ଜଣେ ଗିରଫ ଅରବାନ ମର୍ଚେଣ୍ଟଙ୍କୁ ଘନ ଘନ ଜେରା କରାଯାଇଥିଲା। ଶାହରୁଖ ଖାନ କାଲି ରାତିରେ ଫୋନ୍ରେ କଥା ହେବା ବେଳେ ଆର୍ୟନ କାନ୍ଦି ପକାଇଥିଲେ।
ଡ୍ରଗ୍ସ ମାମଲାରେ ବଢ଼ିଲା ଆର୍ୟନଙ୍କ ମୁସ୍କିଲ। ହ୍ୱାଟ୍ସଆପ୍ ଚାଟ୍ରେ ଟଙ୍କା କାରବାରର ମିଳିଲା ପ୍ରମାଣ। ରବିବାର ଗିରଫଦାରୀ ପରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଏନ୍ସିବି ହେଫାଜତରେ ରାତି ବିତାଇବାକୁ ପଡ଼ିଛି। ଏପର୍ଯ୍ୟନ୍ତ ସେ କେବଳ ନିଷିଦ୍ଧ ଡ୍ରଗ୍ସ ଚରସ ସେବନ କରିଥିବା ଜଣାପଡ଼ିଛି। ତେବେ ସେ ଡ୍ରଗ୍ସ ରଖିଥିଲେ ନା ନାହିଁ ଏବଂ କେଉଁଠାରୁ ଆଣିଥିଲେ, ଏସବୁ ବାବଦରେ ଖୋଲତାଡ଼ କରିଛି ଏନ୍ସିବି। ଏନ୍ସିବିର ପଚରାଉଚରା ବେଳେ ଅନେକ ତଥ୍ୟ ସାମ୍ନାକୁ ଆସିଛି। ଆର୍ୟନ ସ୍ୱୀକାର କରିଛନ୍ତି, ସେ 4 ବର୍ଷ ହେଲା ଡ୍ରଗ୍ସ ସେବନ କରୁଥିଲେ। ହ୍ୱାଟ୍ସଆପ୍ ଚାଟ୍ରେ ଡ୍ରଗ୍ସ ପାଇଁ ଟଙ୍କାର ନେଣଦେଣର ଖୁଲାସା ହୋଇଛି। ଆର୍ୟନ ଡ୍ରଗ୍ସ ପେଡଲରଙ୍କ ସହ ସାଙ୍କେତିକ ଭାଷାରେ କଥା ହେଉଥିଲେ। ଫୋନ୍ରୁ ଆପତ୍ତିଜନକ ତଥ୍ୟ ମିଳିଛି। ଆର୍ୟନଙ୍କୁ ସୋମବାର ଦିନ କୋର୍ଟକୁ ନେଲାବେଳେ ସେ ଅତି ଉଦାସ ଦେଖାଯାଉଥିଲେ।
ଶାହରୁଖ ଖାନଙ୍କ ମନ୍ନତରେ ଏବେ ଧସେଇ ପଶିପାରେ ଏନ୍ସିବି, କାରଣ ଏନ୍ଡିପିଏସ୍ର ଆଇନ ଆଧାରରେ ଏଭଳି କାରବାରରେ ଯେଉଁମାନେ ସମ୍ପୃକ୍ତ ଥାନ୍ତି, ସେମାନଙ୍କ ଘରେ ମଧ୍ୟ ସର୍ଚ୍ଚ ଅପରେସନ ଚାଲେ। ତେବେ ଜାତୀୟ ଗଣମାଧ୍ୟମରେ ଏବେ ପ୍ରକାଶ ପାଉଛି କି ଖୁବ୍ ଶୀଘ୍ର ଶାହରୁଖ ଖାନଙ୍କ ମନ୍ନତରେ ମଧ୍ୟ ଏଣ୍ଟ୍ରି କରିପାରେ ଏନ୍ସିବି।
ଏନ୍ସିବିର ସୂଚନା ଅନୁସାରେ ଶାହରୁଖ ଖାନ ପୁଅ ଆର୍ୟନ ସହ ଫୋନ୍ରେ କଥା ହୋଇଛନ୍ତି। ଆର୍ୟନ ଗିରଫ ହେବା ପରେ ଏନ୍ସିବିର ଲ୍ୟାଣ୍ଡଲାଇନ୍ରେ କଥା ହୋଇଛନ୍ତି ଶାହରୁଖ। ମାତ୍ର 2 ମିନିଟ୍ ପାଇଁ ସେ ପୁଅ ସହ କଥା ହୋଇଥିଲେ। ଆଉ ଏହି ସମୟରେ ଆର୍ୟନ ବହୁତ କାନ୍ଦିଥିବା କୁହାଯାଉଛି। ଡ୍ରଗ୍ସ ସେବନ ମାମଲାରେ ଆର୍ୟନକୁ ଲଗାତାର ପଚରାଉଚରା କରିଛି ଏନ୍ସିବି। ଆର୍ୟନ, ଅରବାଜ ମର୍ଚାଣ୍ଟ ସମେତ ଅନ୍ୟ ଅଭିଯୁକ୍ତଙ୍କ ଫୋନ୍ ଜବତ କରି ମେସେଜର ଖୋଲତାଡ଼ କରୁଛି ଏନ୍ସିବି। ଡ୍ରଗ୍ସ କାରବାରକୁ 1985 ଏନ୍ଡିପିଏସ୍ ଆଇନରେ ତିନିଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ସ୍ମଲ୍ କ୍ୱାଣ୍ଟିଟି ଅର୍ଥାତ୍ ଅଳ୍ପ ପରିମାଣ, ଅଳ୍ପରୁ ଅଧିକ କିନ୍ତୁ ବ୍ୟବସାୟିକ ପରିମାଣରୁ କମ୍, ତୃତୀୟଟି କମର୍ସିଆଲ କ୍ୱାଣ୍ଟିଟି ଅର୍ଥାତ୍ ବ୍ୟବସାୟିକ ପରିମାଣ। ସ୍ମଲ୍ କ୍ୱାଣ୍ଟିଟିର ଡ୍ରଗ୍ସ ରଖିଥିଲେ 1 ବର୍ଷ ପର୍ଯ୍ୟନ୍ତ ଜେଲ୍ ସହ 20,000 ଟଙ୍କା ଜୋରିମାନା। ଅଳ୍ପରୁ ଅଧିକ କିନ୍ତୁ ବ୍ୟବସାୟିକ ପରିମାଣରୁ କମ୍ ଡ୍ରଗ୍ସ ଧରାପଡ଼ିଲେ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଓ 1 ଲକ୍ଷ ଟଙ୍କା ଯାଏଁ ଜୋରିମାନା। କମର୍ସିଆଲ କ୍ୱାଣ୍ଟିଟି ପାଇଁ 10ରୁ 20 ବର୍ଷ ଜେଲ୍ ସହ 1ରୁ 2 ଲକ୍ଷ ଯାଏଁ ଜୋରିମାନା ବ୍ୟବସ୍ଥା ରହିଛି। ଏବେ ଦେଖିବାର କଥା ଏନ୍ସିବି ତଦନ୍ତ କେଉଁ ଆଡ଼କୁ ଯାଉଛି। Bureau report, Kanak news.
PCC ସଭାପତି ପଦରୁ ନିରଞ୍ଜନ ପଟ୍ଟନାୟକଙ୍କ ଇସ୍ତଫା ଚର୍ଚ୍ଚା ଜୋର ଧରୁଥିବା ବେଳେ ରାଜ୍ୟ କଂଗ୍ରେସ ମୁରବୀ ଶୂନ୍ୟ ହେଲା ଭଳି ସ୍ଥିତି ଉପୁଜିଛି। ଏପରି ସ୍ଥିତିରେ କଂଗ୍ରେସ ପଞ୍ଚାୟତ ନିର୍ବାଚନ କେମିତି ଲଢ଼ିବେ, ତାରି ଉପରେ ସମସ୍ତଙ୍କ ନଜର। ସେପଟେ ସଭାପତି ପରିବର୍ତ୍ତନ ପାଇଁ ଦିଲ୍ଲୀରେ ଲବି କରୁଥିବା ଅସନ୍ତୁଷ୍ଟ ନେତାଙ୍କ ନିକଟରେ ବି ପରବର୍ତ୍ତୀ ପିସିସି ମୁଖ୍ୟ କିଏ ହେବ, ଏନେଇ କାହା ପାଖରେ କିଛି ଖବର ନାହିଁ। କିନ୍ତୁ ପିସିସି ସଭାପତି ପଦ ନେଇ ଚାଲିଛି ଟଣାଓଟରା।
ବିନା ମୁଖିଆରେ ରାଜ୍ୟ କଂଗ୍ରେସ କେମିତି ଲଢ଼ିବେ ପଞ୍ଚାୟତ ନିର୍ବାଚନ? କିଏ ସମ୍ଭାଳିବ ପିସିସି? ପିସିସି ସଭାପତି ପଦରୁ ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇଥିବା ଚର୍ଚ୍ଚା ଜୋର ଧରୁଥିବା ବେଳେ ପୁଣି ଥରେ ରାଜ୍ୟ କଂଗ୍ରେସ ମୁରବୀ ବିହୀନ ହେବା ଭଳି ସ୍ଥିତି ଉପୁଜିଛି।
କିଛି ଅସନ୍ତୁଷ୍ଟ କଂଗ୍ରେସ ନେତା ନେତୃତ୍ୱ ପରିବର୍ତ୍ତନ ପାଇଁ ବାରମ୍ବାର ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କ ପାଖରେ ଲବି ସିନା କରୁଛନ୍ତି, ହେଲେ ପରବର୍ତ୍ତୀ ପିସିସି ସଭାପତି କିଏ ହେବେ ସେ ନେଇ କାହା ପାଖରେ କିଛି ଠୋସ୍ ଖବର ନାହିଁ। ହେଲେ ପରସ୍ପର ଭିତରେ ଚାଲିଛି ଗୋଡ଼ ଟଣାଟଣି।
ବର୍ତ୍ତମାନ କାହିଁକି ରିଜାଇନ୍ ଦେବେ? କ'ଣ ପାଇଁ ଦେବେ? କିଏ ସଭାପତି ହେବ ନିଷ୍ପତ୍ତି ନିଅନ୍ତୁ ଆଗେ ଯେ କିଏ ସଭାପତି ହେବ, ରିଜାଇନ୍ ଦେବେ। ଯେ ଚେଲା କୁମାର କ୍ଲିୟର କହିଛନ୍ତି ଯେ ନିରଞ୍ଜନ ବାବୁ ପରିବର୍ତ୍ତନ ହେବେନି।
ଯେଉଁ ସବୁ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି କିମ୍ବା ଯେଉଁମାନେ ପିସିସି ମୁଖ୍ୟ ହେବାକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଲବି କରୁଛନ୍ତି, ସେମାନଙ୍କଠାରେ କେତେ ସାଂଗଠନିକ ଦକ୍ଷତା ରହିଛି ତାହା ଉପରେ ମଧ୍ୟ କଂଗ୍ରେସ କର୍ମୀଙ୍କ ମନରେ ସନ୍ଦେହ ରହିଛି। ସବୁ ନେତାଙ୍କୁ ଏକାଠି କରି ଦଳକୁ ଆଗକୁ ନେବା ଭଳି ଦକ୍ଷତା ମଧ୍ୟ ନଜରକୁ ଆସିନାହିଁ। ଏହି ନେତାମାନଙ୍କ ବିରୋଧରେ ବି ଅନେକ ସମୟରେ ଓଡ଼ିଶାରୁ ନେତା କର୍ମୀ ଯାଇ ଦିଲ୍ଲୀରେ ଫେରାଦ ହୋଇଛନ୍ତି।
ଯଦି ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ପଦ ଛାଡ଼ି ଦିଅନ୍ତି, ତାହେଲେ କଂଗ୍ରେସ ଦଳ କିପରି ଆଗକୁ ଯିବ? ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ପ୍ରତି ମୁହୂର୍ତ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଏହି ମୁହୂର୍ତ୍ତରେ ବିନା ମୁଖିଆରେ ଆଗକୁ ଯାଉଛି କଂଗ୍ରେସ।
ଇଏ ଦଳୀୟ ବ୍ୟବସ୍ଥା ଭିତରେ କାର୍ଯ୍ୟକ୍ରମ ଚାଲେ, ତେଣୁ ଦିଲ୍ଲୀରୁ ନିଷ୍ପତ୍ତି ହେବ ଏବଂ ନିରଞ୍ଜନ ପଟ୍ଟନାୟକ ତା ଉପରେ ସେ ଆଲୋଚନା କରିବେ।
ଉଭୟ ବିଜେଡି ଓ ବିଜେପି ପଞ୍ଚାୟତ ପ୍ଲାନ୍ ପ୍ରସ୍ତୁତ କରି ତୃଣମୂଳ ସ୍ତରରେ କାମ ଆରମ୍ଭ କରିଦେଲେଣି। ହେଲେ କଂଗ୍ରେସ ନେତା ଗୋଷ୍ଠୀ କନ୍ଦଳ ଭିତରେ ମାତିଛନ୍ତି। ଦଳ ମୁଖିଆ ବିହୀନ ହୋଇଯାଇଛି।
ଏବେ ଦେଖିବାର କଥା, କାହା ସପକ୍ଷରେ ଦିଲ୍ଲୀ ଲବି ଯାଉଛି, କାହା ଉପରେ ଭରସା ରଖି ପିସିସି ଦାୟିତ୍ୱ ଦେଉଛନ୍ତି ସୋନିଆ ଗାନ୍ଧୀ। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗଜପତିରେ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 90% ଲୋକ ଏହି ଯୋଜନାର ସୁବିଧା ପାଇପାରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଗଜପତି ଜିଲ୍ଲା ସହ ବିଜୁବାବୁଙ୍କର ସମ୍ପର୍କ ବିଷୟରେ ସମସ୍ତେ ଜାଣନ୍ତି। ତେଣୁ ଗଜପତି ଜିଲ୍ଲା ତାଙ୍କ ପାଇଁ ସ୍ୱତନ୍ତ୍ର ଗୁରୁତ୍ୱ ବହନ କରେ। ଛୋଟିଆ ଜିଲ୍ଲା ହେଲେ ବି ଆଧୁନିକ ଓଡ଼ିଶା ପାଇଁ ଗଜପତିର ଅବଦାନ ବହୁତ ବେଶୀ। ଏହି ଅବସରରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଅନ୍ୟତମ ପୁରୋଧା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କୁ ମନେ ପକାଇ ମୁଖ୍ୟମନ୍ତ୍ରୀ କହିଥିଲେ, ତାଙ୍କ ଅବଦାନକୁ ଏ ଜାତି ଭୁଲିପାରିବ ନାହିଁ। ସେ ଥିଲେ ବିକାଶ ଓ ସ୍ୱାଭିମାନର ପ୍ରତୀକ। ଅଗଷ୍ଟ 20 ତାରିଖରେ ମୁଖ୍ୟମନ୍ତ୍ରୀ ମାଲକାନଗିରିରେ ଏହାର ଶୁଭାରମ୍ଭ କରିଥିଲେ। ଏହାପରେ ସୁନ୍ଦରଗଡ଼, ବଲାଙ୍ଗୀର ଓ ଆଜି ଗଜପତିରେ ଏହି କାର୍ଯ୍ୟକ୍ରମ ହୋଇଛି। ରାଜନୈତିକ ଛକାପଞ୍ଝା ମଧ୍ୟରେ ଝାଡ଼ଖଣ୍ଡର ବିଭିନ୍ନ ଅଞ୍ଚଳରେ ରହୁଥିବା ଓଡ଼ିଆଙ୍କ ଭାଗ୍ୟ ଏକ ପ୍ରକାର ଅନ୍ଧାର ମଧ୍ୟକୁ ଠେଲି ହୋଇଯାଇଛି। ସୂଚନା ଅନୁସାରେ ଝାଡ଼ଖଣ୍ଡର ପ୍ରାୟ 10 ଜିଲ୍ଲାରେ ଓଡ଼ିଆ ଭାଷାଭାଷୀ ରହୁଛନ୍ତି। ଏପରିକି ଝାଡ଼ଖଣ୍ଡର ମୋଟ ଜନସଂଖ୍ୟାର ପ୍ରାୟ 30% ଓଡ଼ିଆ ରୁହନ୍ତି। ସେମାନଙ୍କ ପାଇଁ 400ରୁ ଅଧିକ ଓଡ଼ିଆ ବିଦ୍ୟାଳୟ ରହିଛି। କିନ୍ତୁ ଝାଡ଼ଖଣ୍ଡରେ ରହୁଥିବା ଓଡ଼ିଆମାନଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ଆଜି ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଏକାଦଶାହ। ଏହି ଅବସରରେ ରାଜଧାନୀ ସ୍ଥିତ ଜୟଦେବ ଭବନରେ ଆୟୋଜିତ ହୋଇଥିଲା ଏକ ସ୍ମୃତି ସଭା। ଏହି ସଭାରେ ବିଭିନ୍ନ ଗଣମାଧ୍ୟମର ସାମ୍ବାଦିକମାନେ ଯୋଗ ଦେଇଥିଲେ। କନକ ନ୍ୟୁଜ୍ର ସମ୍ପାଦକ ମନୋରଞ୍ଜନ ମିଶ୍ର, ନନ୍ଦିଘୋଷ ଟିଭିର ସମ୍ପାଦକ ଶିଶିର ଭଟ୍ଟମିଶ୍ର, ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ପ୍ରମୁଖ ଯୋଗଦେଇ ଅରିନ୍ଦମଙ୍କ ସ୍ମୃତିଚାରଣ କରିଛନ୍ତି। ଗ୍ୟାଙ୍ଗଷ୍ଟର ହାଇଦରର ପୁଅ ମୁନ୍ନାକୁ ଆଜୀବନ କାରାଦଣ୍ଡ। ଆଳିରେ ଜଣେ ବ୍ୟବସାୟୀଙ୍କୁ ହତ୍ୟା ମାମଲାରେ ଦଣ୍ଡାଦେଶ ଶୁଣାଇଛନ୍ତି ଜିଲ୍ଲା ଦୌରା ଜଜ୍। 11 ବର୍ଷ ଧରି ବିଚାରାଧୀନ କଏଦୀ ଭାବେ ଜେଲ୍ରେ ଥିଲା ମୁନ୍ନା। ଗ୍ୟାଙ୍ଗଷ୍ଟର ହାଇଦରର ବଡ଼ ପୁଅ ଶେଖ କାଦିର ଉରଫ ମୁନ୍ନାକୁ ଆଜୀବନ କାରାଦଣ୍ଡ ଦିଆଯାଇଛି। 2011 ମସିହାରେ ଆଳିରେ ଜଣେ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଏହି ମାମଲାର ରାୟ ଶୁଣାଇ କାରାଦଣ୍ଡାଦେଶ ଶୁଣାଇଛନ୍ତି ଜିଲ୍ଲା ଦୌରା ଜଜ୍ କୋର୍ଟ। ସେ 11 ବର୍ଷ ହେବ ବିଭିନ୍ନ ଜେଲ୍ରେ ବନ୍ଦୀ ଜୀବନ ବିତାଉଥିଲା।
ଏହି କେସ୍ରେ ସମ୍ପୃକ୍ତ ଆସାମୀ ଶେଖ ମୁନ୍ନା ଓରଫ କାଦିରକୁ ମାନ୍ୟବର ଜିଲ୍ଲା ଦୌରା ଜଜ୍ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ବେହେରା ଦୋଷୀ ସାବ୍ୟସ୍ତ କରିଛନ୍ତି ଆଉ ପ୍ରମାଣ ଅଭାବରୁ ଅନ୍ୟମାନଙ୍କୁ ନିର୍ଦ୍ଦୋଷ ଖଲାସ କରିଦେଇଛନ୍ତି। ଶେଖ ମୁନ୍ନାକୁ ଆଇପିସି ଦଫା 302 ଅନୁସାରେ ଆଜୀବନ ସଶ୍ରମ କାରାଦଣ୍ଡ, 10,000 ଟଙ୍କା ଫାଇନ୍, ଫାଇନ୍ ଅନାଦାୟ ପୂର୍ବକ ଗୋଟେ ବର୍ଷ ଅଧିକ ସଶ୍ରମ କାରାଦଣ୍ଡ, ଦଫା 307 ଅନୁସାରେ 5 ବର୍ଷ ସଶ୍ରମ କାରାଦଣ୍ଡ, ଫାଇନ୍ 10,000 ଟଙ୍କା, ଅନାଦାୟ ପୂର୍ବକ 6 ମାସ ଅଧିକ କାରାଦଣ୍ଡ, 25 27 ଆର୍ମସ ଆକ୍ଟ ଅନୁସାରେ 3 3 ବର୍ଷ କାରାଦଣ୍ଡ ଆଉ ଫାଇନ୍ ରୁପିଜ୍ 5,000 ଟଙ୍କା, ଅନାଦାୟ ପୂର୍ବକ 3 ମାସ ଅଧିକ ଦଣ୍ଡ ଭୋଗିବାକୁ ପଡ଼ିବ।
ଆଜି ହେଉଛି ସମ୍ବାଦ ଓ କନକ ନ୍ୟୁଜ୍ର ବାର୍ଷିକ ଉତ୍ସବ। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ କନକ ନ୍ୟୁଜ୍ର ଦ୍ୱାଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଭାରତର ପାରା ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା କ୍ରୀଡ଼ାବିତ୍ ପ୍ରମୋଦ ଭଗତ ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଥିଲେ।
ବରଂ ଓଡ଼ିଶାର ଗଣମାଧ୍ୟମକୁ ନୂଆ ଦିଗ
କନକ ନ୍ୟୁଜ୍ର ସ୍ୱନକ୍ଷତ୍ର ଦିବସ ପାଳନ ଉତ୍ସବରେ ଯୋଗଦେଇ ପାରା ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତ ତାଙ୍କ ଅନୁଭୂତି ବଖାଣିଥିଲେ। ସେ କହିଥିଲେ, ଆଗାମୀ ପାରା ଅଲିମ୍ପିକ୍ସରେ ସେ ପୁଣି ଦେଶ ପାଇଁ ସୁନା ଆଣିବେ ବୋଲି ଆଶାବାଦୀ ଅଛନ୍ତି। କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଅନେକ ପ୍ରକାରର ସହଯୋଗ କରିଛନ୍ତି ବୋଲି ପ୍ରମୋଦ ଭଗତ କହିଥିଲେ। ନିଜ ଅନୁଭୂତି କହିବାକୁ ସୁଯୋଗ ଦେଇଥିବାରୁ କନକ ନ୍ୟୁଜ୍କୁ ମଧ୍ୟ ପ୍ରମୋଦ ଭଗତ ଧନ୍ୟବାଦ ଦେଇଥିଲେ। ସେହିଭଳି ସମ୍ବାଦର ସ୍ୱନକ୍ଷତ୍ର ଉତ୍ସବରେ ବିଖ୍ୟାତ ସ୍ତମ୍ଭକାର ଯୋଗେନ୍ଦ୍ର ଯାଦବ ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଛନ୍ତି।
ପାଇଛି, ଯାହା କେବଳ ଗୌରବମୟ ଅଧ୍ୟାୟ ସୃଷ୍ଟି କରିନି, ବରଂ ଓଡ଼ିଶାର ଗଣମାଧ୍ୟମକୁ ନୂଆ ଦିଗ ଦେଇଛି।
ସୌମ୍ୟରଞ୍ଜନ ସାର୍ ଯେଉଁ ଟାଇମ୍ରେ ମୁଁ ଷ୍ଟ୍ରଗଲ୍ କରୁଥିଲି, ସେଇ ଟାଇମ୍ରେ ସେ ମୋତେ ବହୁତ ସପୋର୍ଟ କରିଥିଲେ, even mentally, physically and financially also. ତ ବହୁତ ବହୁତ ଧନ୍ୟବାଦ କି ଯେଉଁ ଟାଇମ୍ରେ ସ୍ପୋର୍ଟସମ୍ୟାନ୍ ଷ୍ଟ୍ରଗଲ୍ କରେ, ସେଇ ଟାଇମ୍ରେ ବହୁତ ଲୋକ ତ ଆସନ୍ତିନି, ବଟ୍ ଯେଉଁମାନେ ଆସନ୍ତି ସେମାନେ ସ୍ପେଶାଲ୍ ଥାନ୍ତି।